ମୋବାଇଲ ପାଇଁ ଘଟିଛି ହତ୍ୟାକାଣ୍ଡ। ମୋବାଇଲ ପାଇଁ ଭାଇର ଜୀବନ ନେଇଛି ଭାଇ। ବିଲରୁ ମିଳିଲା ମୃତଦେହ, ଭାଇ ସାଜିଲା ସୈତାନ। ମୋବାଇଲ ପାଇଁ ମହାଭାରତ। ମୋବାଇଲ ଚୋରିକୁ ନେଇ ରକ୍ତମୁଖା ହେଲା ଭାଇ। ଶେଷରେ ଭାଇକୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବାକୁ ଭାଇ ରଚିଲା ଷଡ଼ଯନ୍ତ୍ର। ଭାଇକୁ ମାରି ବିଲରେ ଫିଙ୍ଗି ଦେଇ ଆସିଲା ଭାଇ। ଏମିତି ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ସମୟ ଓ ପରିସ୍ଥିତି ସବୁ କିଛି ପରିବର୍ତ୍ତନ କରିଦିଏ। ଦିନେ ଯେଉଁ ଦୁଇ ଭାଇ ଏକାଠି ଖେଳୁଥିଲେ, ବୁଲୁଥିଲେ, ସାଥୀ ହୋଇ ଖାଉଥିଲେ, ସାଥିରେ ଶୋଉଥିଲେ, ସାମାନ୍ୟ ମୋବାଇଲ ଚୋରି ଦୁଇ ଭାଇଙ୍କ ମଝିରେ ପାଚେରୀ ସୃଷ୍ଟି କରିଥିବା ବେଳେ ଶେଷରେ ଘଟଣା ଭୟଙ୍କର ରୂପ ଧାରଣ କରିଥିଲା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅମୃତିଆ ଗାଁ ବିଲ ମଝିରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୋବାଇଲ ଚୋରି ଘଟଣାକୁ ନେଇ ହତ୍ୟା ସନ୍ଦେହ କରାଯାଉଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତକ ଅମୃତିଆ ଗ୍ରାମର ମଦନ ଓଝାଙ୍କ ପୁଅ ସରୋଜ ଓଝା ବୋଲି ସୂଚନା ମିଳିଛି। ରାତିରୁ ନିଖୋଜ ଥିଲେ ସରୋଜ। ସକାଳେ ବିଲ ମଝିରେ ସରୋଜଙ୍କ ମୃତଦେହ ଦେଖିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ଗତ ଦେଢ଼ ମାସ ତଳେ ମୃତକ ସରୋଜ ଓ ତାଙ୍କ ସମ୍ପର୍କୀୟ ଭାଇ ରଞ୍ଜନ ଓଝା ଏକ ଘରେ ଶୋଇଥିଲେ। ତେବେ ସରୋଜ ଶୋଇକି ଉଠିବା ବେଳକୁ ମୋବାଇଲ ରଖିଥିବା ସ୍ଥାନରୁ ଆଉ ପାଇନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଉ ମୋବାଇଲ ନ ପାଇବାରୁ ରଞ୍ଜନକୁ ସନ୍ଦେହ କରିଥିଲେ। ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ସେହି ଦିନଠାରୁ ତିକ୍ତତା ଲାଗିଥିଲା। ତେବେ ଗତକାଲି ସକାଳେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ଘଟଣା ପରେ ସରୋଜ ସନ୍ଧ୍ୟାରେ ବଜାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ସେପଟେ ଆଜି ସକାଳେ ସରୋଜଙ୍କ ମୃତଦେହ ଗାଁ ବିଲରେ ପଡ଼ିଥିବା ଗ୍ରାମବାସୀ ଦେଖିକି ପରିବାରକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଡାକି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ସରୋଜଙ୍କ ପରିବାର ରଞ୍ଜନ ଓଝାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି।
2 ମାସ ତଳେ ଆମର ଗୋଟେ ନଖୁଆ ପୋଖରୀ ଅଛି, ସେ ପୋଖରୀରେ ଇଏ ମୋବାଇଲଟା ଧରିକି ଶୋଇଥିଲା। ଶୋଇଲା ପରେ ଯେତେବେଳେ ଶୋଇଯାଇଛି, ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ମୋବାଇଲଟା ନାହିଁ। ସେଇ ଯେଉଁ ପିଲା ଯାହାକୁ ଆମେ ସନ୍ଦେହ କରୁଛୁ, ସେ ପିଲାକୁ କହିଲା, ସେ ସେଇଠି ଥିଲା, କହିଲା ଆଉ ମୋବାଇଲଟା କ'ଣ ହେଲା? କହିଲା ମୁଁ ଜାଣିନି, ଆଉ 2 ଜଣ ଥିଲେ ଏଇଠି। ଆଉ କହିଲା ଯଦି 2 ଜଣ ଥିଲେ ତାଙ୍କ ନାଁଟା କହ। କହିଲା ମୁଁ ଜାଣିନି, ଚିହ୍ନିନି ତାଙ୍କୁ। 2 ଦିନ ତଳେ ତାକୁ କହିଲା ଯେ ମୋବାଇଲଟା ଆଉ ଦେ, ସିଏ ଆଉ ଦେଲାନି। ତାପରେ କାଲି ସକାଳୁ ଯେଉଁ ମୋର କାଲି ସକାଳୁ ଥରେ ଆମ୍ବ ଗଛ, ଆମର ଗୋଟେ ନଖୁଆ ପୋଖରୀ ଅଛି, ସେଇଠି ସିଏ ଗଛରେ ଥିଲା। ଇଏ ଯାଇ କହିଲା ଚୋର ବୋଲି କହିଲା। କହିଲା ସେ କହିଲା ଆଉ ଜଣେ ସାକ୍ଷୀ ଅଛି ସେଠି ବି, ସେ କହିଲା ତୋତେ ମୁଁ ଦେଖିଦେମି, ଏକଥା କହିଛି। ଆଜି ସକାଳୁ ଯେତେବେଳେ ଗାଁରେ ହାଲା ହେଲା ଯେ ଏମିତି ଜଣେ ଗୋଟେ ଲାଶ ପଡ଼ିଯାଇଛି, ଆମେ ସନ୍ଦେହ କରି ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଆମ ଛୁଆଟା, ଆଉ ଯିଏ ମାରିଛି ତାକୁ ଦଣ୍ଡ ପାଉ।
ମନୋଜ ଓଝା। ମନୋଜ ଏଇ ଯେଉଁ କାଲି 4ଟା ବେଳେ ସିଏ ଆଜ୍ଞା ବାହାରିଲା ହେଉଛି କେଉଁଠିକି ବଜାର ଯିବା ପାଇଁ। ମୁଁ କହିଲି କାହିଁ ଏତେବେଳକର କ'ଣ ଯାଉଛ ବଜାର, କ'ଣ କାମ କି? କହିଲା ମୋତେ ସେ ରଞ୍ଜନ ଡାକିଛି। ଆଉ ଏଇ ତା ବାହାରିଗଲା। ତାପରେ ତ ଏଇ ଘଟଣା ହେଇଛି ବୋଲି ରାତିରେ ଆମେ ଆଉ କିଛି ଜାଣିନୁ। ସକାଳୁ ଆଜ୍ଞା ଖବର ପାଇନୁ ଯେ ଜଣେ କିଏ ପଡ଼ିଛି ବୋଲି। ଏତେ ଆଉ କନଫର୍ମ ଆମେ ନୁହେଁ। ମୁଁ କହିଲି କାଲି ରାତିରେ ଆସିନି ମାନେ ପ୍ରାୟ ସେଇ ହେଇଥିବ। ଆଉ ସେ ତାକୁ ଯେମିତି ପୁରା ଦଣ୍ଡ ଆକାର ମିଳୁ, ଆଉ ସେ ରଞ୍ଜନକୁ ଆଉ ପୁରା ଭଲ ରକମର ଯେମିତି ଦଣ୍ଡ ମିଳୁ। ଆଉ
ନାଇଁ, ଆମର ସକାଳୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଜଣେ ଡେଡ଼୍ ବଡ଼ି ପଡ଼ି ମାନେ ଗୋଟେ ଜାଗାରେ ଅଛି ବୋଲି। ତାପରେ ଜଣାପଡ଼ିଲା, କମ୍ପ୍ଲେନ୍ ବି ରିସିଭ୍ ହେଲା ଯେ ସରୋଜ କୁମାର ଓଝା ଯିଏ ଡିସିଜ୍ଡ, ତାଙ୍କ ଡେଡ଼୍ ବଡ଼ିଟା ସେଠି ମିଳିଛି ଅମୃତିଆ ଗାଁର। ତାପରେ ଯାହା କମ୍ପ୍ଲେନ୍ ଏବେ ଆସିଛି, ତାର ସମ୍ପର୍କୀୟ ଭାଇ ରଞ୍ଜନ କୁମାର ଓଝା ଏଥିରେ ଇନଭଲ୍ଭ ଅଛନ୍ତି। ତ ସେଇ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି ଆଉ ଯାହା ଫର୍ମାଲିଟିଜ୍ କରାହେଉଛି, ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍କୁ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଲିଗାଲ୍ ଆକ୍ସନ୍ ତା ଏଗନେଷ୍ଟରେ ଆକର୍ଡ଼ିଂଲି ନିଆହେବ। ହଁ, ସେଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର କମ୍ପ୍ଲେନ୍ ବି ଟିକେ ରହୁଛି। ତ ଫାଷ୍ଟ ଗୋଟେ ମୋବାଇଲଟାକୁ ସେ ଚାହୁଁ ମାନେ ସବୁବେଳେ ତାକୁ ଆଲିଗେସନ୍ କରୁଥିଲା ଯେ ମୋବାଇଲଟା ତୁ ମୋର ନେଇଯାଇଛୁ ବୋଲି ବାରମ୍ବାର ଆଲିଗେସନ୍ କରୁଥିଲା। ସେ ତାକୁ ମନା କରୁଥିଲା। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଥିଲା ଆଉ କାଲି ବି ତାଙ୍କର ଯୁକ୍ତି ହେଇଛି ଆଉ ଆଜି ସକାଳୁ ଏଇ ଘଟଣା ଘଟିଛି। ଆଉ ନାଇଁ, ଯେଉଁ ପିଲାଟାକୁ ସେମାନେ ମାନେ ଆଲିଗେସନ୍ କରିଛନ୍ତି ତାକୁ ଡିଟେନ୍ କରାହେଇଛି। ତାର ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାର ଫର୍ଦର ଲିଗାଲ୍ ଆକ୍ସନ୍ ନିଆହେବ।
ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।